ଯଦି ଆକାଂକ୍ଷା ବଡ଼ ହେବ, ଲକ୍ଷ୍ୟ ଉଚ୍ଚା ହେବ, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ହାସଲ କରିବା। ଆମେ ଯଦି ବିକଶିତ ଭାରତ ଆଡ଼କୁ ସମସ୍ତେ ଗୋଟିଏ ଗୋଟିଏ ଷ୍ଟେପ୍ ବଢ଼େଇବା, ତାହେଲେ ଆମ ଭାରତବର୍ଷ ବଢ଼ିପାରିବ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ସ୍ୱତନ୍ତ୍ର ପରାମର୍ଶ କର୍ମଶାଳା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା ଏଥିରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକକଲ୍ୟାଣକାରୀ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ 12 ବର୍ଷ ପୂରିବା ଏକ ବିରାଟ ସମୟ ଏବଂ ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ବହୁ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରିଛନ୍ତି।
ଦେଶର ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା ହେଉଛି ଜନକେନ୍ଦ୍ରିକ ବିକାଶ, ଅଂଶଗ୍ରହଣମୂଳକ ଗଣତନ୍ତ୍ର ଏବଂ କାର୍ଯ୍ୟଦକ୍ଷତା ଆଧାରିତ ଶାସନର ନିରବିଚ୍ଛିନ୍ନ ସମନ୍ୱୟ। ଦେଶବାସୀ ଯେଉଁ ଆଶା ଏବଂ ବିଶ୍ୱାସ ସହିତ ଏକ ନୂଆ ଭାରତର ସ୍ୱପ୍ନ ଦେଖିଥିଲେ, ଆଜି ସେହି ସ୍ୱପ୍ନ ବାସ୍ତବର ରୂପ ନେଉଥିବା ଆମେ ଦେଖିପାରୁଛେ। 80 କୋଟି ଲୋକଙ୍କ ପାଖେ ଗରିବ କଲ୍ୟାଣକାରୀ ଯୋଜନାରେ ଆଜି ଘରେ ଘରେ ଖାଦ୍ୟ ସାମଗ୍ରୀ ପହଞ୍ଚୁଛି। 25 କୋଟିରୁ ଅଧିକ ଲୋକଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପକ୍କା ଘର ଦେଇଛନ୍ତି। 3 କୋଟିରୁ ଅଧିକ ଲୋକଙ୍କୁ ପ୍ରଥମ ଥର ପାଇଁ ବିଦ୍ୟୁତ ସଂଯୋଗୀକରଣରେ ଯୋଡ଼ିଛନ୍ତି। ଯାହାଙ୍କ ଘରେ ବିଦ୍ୟୁତ ନଥିଲା, ସେଭଳି 3 କୋଟି ଲୋକଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦିଆହେଇଛି। ଏବଂ ଦେଶରେ ଗୋଟେ ଅସାଧାରଣ ଭାବେ 3 କୋଟି ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ପ୍ରୋତ୍ସାହନ କାରଣରୁ ଆମ ଓଡ଼ିଶାରେ ଆମେ ଲକ୍ଷପତି ଦିଦିରେ ଯେଉଁ 2027 ସୁଦ୍ଧା ଆମେ 25 ଲକ୍ଷ କରିବା ପାଇଁ ନିଷ୍ପତ୍ତି କରିଥିଲୁ, ଆଜି 24 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରିପାରିଛେ।
ଗରିବ କଲ୍ୟାଣ ଯୋଜନା, ମହିଳା ସଶକ୍ତିକରଣ, କୃଷକ କଲ୍ୟାଣ ଯୋଜନାଗୁଡ଼ିକ ଭାରତବର୍ଷ ପାଇଁ ଗୋଟିଏ ଗୋଟିଏ ମାଇଲଖୁଣ୍ଟ ସଦୃଶ ହେଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଗରିବ କଲ୍ୟାଣ, ମହିଳା ସଶକ୍ତିକରଣ, ଡିଜିଟାଲ ବିପ୍ଳବ, କୃଷକ କଲ୍ୟାଣ, ଆର୍ଥିକ ସୁରକ୍ଷିତ, ଆତ୍ମନିଯୁକ୍ତି, ଯୁବଶକ୍ତିର ବିକାଶ ଓ ଭାରତର ବିଶ୍ୱ ନେତୃତ୍ୱ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତ ନୂଆ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ଇଏ ଭରସା ଏବଂ ବିଶ୍ୱାସ ଦେଇ ଆମେ ଯେଉଁ ଜେନ୍ ଜି ବା ନୂଆ ଯୁବକଙ୍କ ପାଇଁ Make in India, Startup India ଭଳି ସୁଯୋଗ ସୃଷ୍ଟି କରି ନବ ଭାରତର ଯୁବଶକ୍ତିକୁ ଆତ୍ମବିଶ୍ୱାସରେ ଭରିଛନ୍ତି। ଏବଂ ଯେତେବେଳେ ଏଆଇକୁ ନେଇ ବିଶ୍ୱରେ ଯୁବଶକ୍ତି ବା ଯୁବ ପ୍ରତିଭାମାନେ ଭୟଭୀତ ଅବସ୍ଥାରେ ଥିଲେ, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭୟରୁ ଭବିଷ୍ୟତ ଖୋଜିବା ପାଇଁ ଦେଶର ଯୁବାମାନଙ୍କୁ, ନୂଆ ପିଢ଼ିଙ୍କୁ ଉତ୍ସାହ ଏବଂ ପ୍ରେରଣା ଦେଇଛନ୍ତି କି ଡରିବାର କିଛି ନାହିଁ, ଆମ ପାଖେ ଯାହା ରିସୋର୍ସ ଅଛି, ଆମେ ଏ ଭୟରୁ ଚାକିରି ପଳେଇଯିବ ଯେଉଁ ଭୟ ସୃଷ୍ଟି ହେଇଥିଲା ଏଆଇରେ, ସେ ଭୟରୁ ଭବିଷ୍ୟତ ଖୋଜନ୍ତୁ। ଏଆଇକି ନେଇ ଆଜି ଭାରତର ଯୁବାପିଢ଼ି ଯେଭଳି ଢଙ୍ଗରେ ଆଗକୁ ବଢ଼ୁଛି, ବିଶ୍ୱର ନେତୃତ୍ୱ ନେଲା ଭଳି ଜ୍ଞାନ କୌଶଳରେ ଆଜି ଆମେ ଯୁବକମାନେ ଯେଉଁ ପ୍ରସ୍ତୁତ ହେଇଛେ, ସେ ଭୟରୁ ଭବିଷ୍ୟତ ଖୋଜିବାର ନିଷ୍ଠା, ଆଗ୍ରହ, ପ୍ରେରଣା ଆମକୁ ଦେଶର ପ୍ରଧାନମନ୍ତ୍ରୀ ହିଁ ଦେଇଛନ୍ତି।
ସେହିପରି ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାରଙ୍କୁ 2 ବର୍ଷ ପୂରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ରାଜ୍ୟକୁ ବିକାଶ ପଥରେ ଆଗେଇ ନେବାରେ ସଫଳ ହୋଇଛନ୍ତି। ପ୍ରଥମରୁ କୃଷକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 800 ଟଙ୍କା ଇନପୁଟ ସବସିଡି ସହ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା, ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା ଓ କନ୍ୟା ସୁମଙ୍ଗଳ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ ଲକ୍ଷପତି ଦିଦି ହଉ, ସୁଭଦ୍ରା ଯୋଜନା ହଉ, ଆମେ କନ୍ୟା ସୁମଙ୍ଗଳ ଯୋଜନା ହଉ କିମ୍ବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହଉ, ଏସବୁ ମାଧ୍ୟମରେ ଆମେ ମହିଳାଙ୍କର ସାମାଜିକ ସ୍ଥିତି, ଅବସ୍ଥିତି, ଆର୍ଥିକ ପରିଚାଳନା ଏବଂ ମହିଳାଙ୍କୁ ଏକ ସଶକ୍ତ ଉନ୍ନତ ଓଡ଼ିଶାରେ ସେମାନଙ୍କ ଜୀବନକୁ ସହଜ ଏବଂ ସରଳ କରିବା ପାଇଁ ଏ ସରକାର ଲଗାତାର ଭାବେ ପ୍ରୟାସ କରୁଛି। ଏବଂ ଆମ ସରକାର ଆସିବାର ଘଣ୍ଟାକ ପରେ କ୍ୟାବିନେଟରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇ ଚାଷୀଙ୍କ ପାଖେ 3100 ଟଙ୍କା ଧାନର କୁଇଣ୍ଟାଲ ମୂଲ୍ୟକୁ ଆମେ ରବି ଏବଂ ଖରିଫ ଋତୁରେ ଆମେ ଧାନ କିଣିପାରୁଛେ। ବନ୍ଧୁମାନେ, ସ୍ୱାସ୍ଥ୍ୟ ସେବାରେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଆମେ ଗାଁରେ ସାଧାରଣ ଲୋକଙ୍କର ଅପେକ୍ଷା ହିସାବରେ ଆମେ କାମ କରୁଛେ।
ସେହିପରି ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର, ରେମୁଣା, ଇଞ୍ଚୁଡ଼ିର ବିକାଶ ଲାଗି ପର୍ଯ୍ୟଟନ ନୀତି କାର୍ଯ୍ୟକାରୀ କରାଯାଉଛି। ଏହା ବ୍ୟତୀତ ଗୋଦାବରୀଶ ବିଦ୍ୟାଳୟ ମାଧ୍ୟମରେ ଗ୍ରାମୀଣ ଶିକ୍ଷାର ମୂଳଦୁଆ ସୁଦୃଢ଼ କରାଯିବା ସହ ମଧୁବାବୁ ପେନ୍ସନ୍ ଯୋଜନାରେ ବାକି ଥିବା ଭତ୍ତା ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ଏବଂ ଆପଣଙ୍କର ବୋଧେ ନୀଳଗିରି ଏବଂ ଖଇରାରେ ମେଗା ପାନୀୟ ଜଳର ପ୍ରକଳ୍ପ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଯେଉଁ କିଛି ସମୟ ପାଇଁ ଅବ୍ୟବସ୍ଥା ହେଇଛି, ଯାହା ପାଇଁ ଆପଣମାନେ ବି ଆମେ ବି ସମସ୍ତେ ଚିନ୍ତାରେ ଅଛେ କି ଗାଁର ଭତ୍ତାଟା, ଯେଉଁ ମଧୁବାବୁ ପେନସନର ଭତ୍ତା ହଉ, ଏ ଭତ୍ତାଟା, ସାମାଜିକ ସୁରକ୍ଷାର ଭତ୍ତାଟା ପାଖାପାଖି 2 ମାସ ହେଲାଣି ତାଙ୍କ ପାଖେ ପହଞ୍ଚିନି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି କି ଏକାବେଳକେ 3 ମାସର ଭତ୍ତା ମିଳିବ।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁଭାଷିନୀ ଜେନା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।